ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରିୟ ମେଷ ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ ଆଉ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଆଜି ଆମେ ଅଗଷ୍ଟ 2026ର ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମାସଟି କେଉଁଭଳି ରହିବ ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ପ୍ରତ୍ୟେକ ତାରିଖ ବିଷୟରେ ଆମେ ବିଶେଷ ଭାବରେ ମୁଁ ଚର୍ଚ୍ଚା କରିବି। କେଉଁ ତାରିଖରେ ଆପଣଙ୍କୁ ସାବଧାନ ସତର୍କ ରହିବାକୁ ପଡ଼ିବ, କେଉଁ ତାରିଖରେ କ'ଣ ଉପାୟ କରିବା ଦରକାର, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣ ବି ମେଷ ରାଶିର ଅଟନ୍ତି ଏବଂ ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବନି ରହୁ, ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେଇ ରହୁ, ତେବେ ମୋର ଏହି ଭିଡ଼ିଓକୁ ନିଶ୍ଚିନ୍ତ ରୂପରେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତେବେ ପ୍ରିୟ ମେଷ ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟି ଦୁଇଟି ପର୍ଯ୍ୟାୟରେ ବର୍ଣ୍ଣିତ ହେବ। ପ୍ରଥମ ପର୍ଯ୍ୟାୟରେ ଆମେ ଅଗଷ୍ଟ ମାସର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ବିସ୍ତାରରେ ଚର୍ଚ୍ଚା କରିବା। ଦ୍ୱିତୀୟ ପର୍ଯ୍ୟାୟରେ ଏ ମାସରେ ଆପଣଙ୍କର କୁଣ୍ଡଳୀରେ ଗ୍ରହମାନଙ୍କର ଉପସ୍ଥିତି ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ଏବଂ ଆପଣଙ୍କର ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କେଉଁଭଳି ରହିବ ସେ ସବୁ ବିଷୟରେ ଆମେ ଚର୍ଚ୍ଚା କରିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଧ୍ୟାନର ସହିତ ଶୁଣନ୍ତୁ। ଯଦି ଆପଣ ଭିଡ଼ିଓଟିକୁ ସ୍କିପ୍ କରିଦିଅନ୍ତି, ତେବେ ନିଶ୍ଚିନ୍ତ ଆପଣ କିଛି ହରାଇ ବସିବେ। ତେବେ ପ୍ରିୟ ମେଷ ରାଶି, ଆପଣଙ୍କ ପାଇଁ ଏହି ଅଗଷ୍ଟ ମାସ ଯଦି ସର୍ବପ୍ରଥମେ 1 ତାରିଖ ବିଷୟରେ କହିବି, ଆପଣଙ୍କର କିଛି ଇଚ୍ଛା ଅଭିଳାଷ ପୂର୍ଣ୍ଣ ହୋଇପାରେ। ଯେଉଁଭଳି ଭାବରେ କର୍ମକ୍ଷେତ୍ରରେ ଆପଣ ନିଜକୁ ପ୍ରତିପାଦିତ କରିବାକୁ ଚାହୁଁଥିଲେ ବା ନିଜକୁ ପ୍ରେଜେଣ୍ଟ କରିବାକୁ ଚାହୁଁଥିଲେ, ସେଇଭଳି ଭାବରେ ଆପଣ ନିଜକୁ ପ୍ରେଜେଣ୍ଟ କରିବେ। କିନ୍ତୁ ତଥାପି ଆପଣଙ୍କର ମନ ଟିକେ ବିଚଳିତ ରହିବ, ଅସ୍ଥିର ରହିବ। ଆପଣଙ୍କର ଟାର୍ଗେଟ ପୂରଣ ହେବ କି ନାହିଁ ଏହି ଚିନ୍ତାରେ ଆପଣ ରହିପାରନ୍ତି। ମହିଳାମାନେ ଘର କାର୍ଯ୍ୟରେ ବ୍ୟସ୍ତ ରହିବେ। ମହିଳାମାନଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ, କିନ୍ତୁ କିଛି ଦ୍ୱନ୍ଦ୍ୱପୂର୍ଣ୍ଣ ଭାବରେ ସେହି ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। କିଛି ଦ୍ୱନ୍ଦ୍ୱର ସାମ୍ନା ଆପଣଙ୍କୁ କରିବାକୁ ପଡ଼ିପାରେ 1 ତାରିଖରେ। ତେବେ ଏବେ ଆସନ୍ତୁ କଥା ହେବା 2 ତାରିଖ। 2 ତାରିଖ ମଧ୍ୟ ସେହିଭଳି ଭାବରେ ଆପଣଙ୍କୁ କିଛି ଦ୍ୱନ୍ଦ୍ୱ, ବିଦ୍ୟା କ୍ଷେତ୍ରରେ ସଫଳତା ଅନେକ ପ୍ରକାରର ମିଳିବାର ସମ୍ଭାବନା ରହିଛି ଏବଂ ବିଦ୍ୟା କ୍ଷେତ୍ରକୁ ନେଇକି ଆପଣଙ୍କୁ ପଜିଟିଭିଟି ଦେଖାଯାଉଛି 2 ତାରିଖ ଦିନ। ବିଦ୍ୟାର୍ଥୀମାନଙ୍କ ପାଇଁ 2 ତାରିଖଟି ବହୁତ ଶୁଭ ରହିଛି। ଯେଉଁମାନେ କମ୍ପିଟିଟିଭ୍ ଏକ୍ଜାମ୍ ଦେଉଛନ୍ତି, ପ୍ରିପାରେସନ୍ କରୁଛନ୍ତି, ଯଦି ସେମାନଙ୍କର କୌଣସି ଏକ୍ଜାମ୍ ଅଛି, ତେବେ 2 ତାରିଖ ଦିନ ତାଙ୍କର ଏକ୍ଜାମ୍ ବହୁତ ଭଲ ହେବାର ସମ୍ଭାବନା ଦେଖାଦେଉଛି। ଈଶ୍ୱରଙ୍କ ପ୍ରତି ଆପଣଙ୍କର ଆସ୍ଥା, ବିଶ୍ୱାସ, ଭଲ ପାଇବା ବୃଦ୍ଧି ପାଇବ, କାର୍ଯ୍ୟରେ ସଫଳତା ଦେଖିବାକୁ ମିଳିବ ଏବଂ ଏହା ସହିତ ଆପଣଙ୍କୁ ଅନେକ ପ୍ରକାର ସୁଖ ସୁବିଧା ମିଳିବାର ସମ୍ଭାବନା ମଧ୍ୟ ଦେଖାଦେଉଛି 2 ତାରିଖରେ। 2 ତାରିଖ ଦିନ ଆପଣ ଲକ୍ଷ୍ୟ କରିବେ କି ଆପଣଙ୍କର ସନ୍ତାନମାନେ ଆପଣଙ୍କ ସପକ୍ଷରେ ଆସିବେ। ସନ୍ତାନଗତ ସୁଖ ଆପଣ ଲାଭ କରିବେ। ସନ୍ତାନମାନେ ଆପଣଙ୍କର କଥା ମାନିବେ। ଆପଣଙ୍କ ସହିତ ସନ୍ତାନମାନଙ୍କର ବଣ୍ଡିଂ ମଧ୍ୟ ବହୁତ ଭଲ ଦେଖାଯାଉଛି। 2 ତାରିଖ ଲଭର୍ସ ମାନେ ମଧ୍ୟ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି, ସମୟ ଅତିବାହିତ କରନ୍ତି ପରସ୍ପର। ଯଦି ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ରେ ଅଛନ୍ତି, ତେବେ ବାଇ ଫୋନ୍ ବି ଆପଣଙ୍କର କଣ୍ଟାକ୍ଟ ହେବାର ସମ୍ଭାବନା ଦେଖାଦେଉଛି। ଏବେ 3-4 ତାରିଖ ଆପଣଙ୍କୁ ଟିକେ ସାବଧାନ ସତର୍କ ରହିବାକୁ ପଡ଼ିବ। 3 ଆଉ 4 ତାରିଖରେ ଆପଣଙ୍କର ଅଯଥା ଖର୍ଚ୍ଚ ବୃଦ୍ଧି ହୋଇପାରେ। ଯାତ୍ରା କରିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଅଯଥା ଭାବରେ ମାନସିକ ଚିନ୍ତା କରନ୍ତୁ ନାହିଁ, କଷ୍ଟ ପୀଡ଼ା ଭୋଗ କରିବେ। ଯଦି କୌଣସି ମତେ କୌଣସି କାର୍ଯ୍ୟକୁ ନେଇ ହେଉ ବା କୌଣସି କାରଣରୁ ଆପଣ କୌଣସି ସ୍ଥାନକୁ ଯାତ୍ରା କରୁଛନ୍ତି, ତେବେ ସତର୍କତା ଅବଶ୍ୟ ଅବଲମ୍ବନ କରନ୍ତୁ। ଯାତ୍ରାଜନିତ ସମସ୍ୟା କଷ୍ଟ ତ ଭୋଗ କରିବେ ଏବଂ ଏହା ସହିତ ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ବନୁଛି। ଯେହେତୁ ଆପଣ ମାନସିକ ଅଶାନ୍ତିରେ ଥିବେ, ତେବେ ଆପଣଙ୍କୁ ଯାତ୍ରା କରିବା ସମୟରେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକତା ରହିଛି 3 ଆଉ 4 ତାରିଖରେ। 3-4 ତାରିଖ ଖର୍ଚ୍ଚର ବୃଦ୍ଧି ମଧ୍ୟ ରହିଛି। ଅଯଥା ଭାବରେ ଆପଣଙ୍କର ଖର୍ଚ୍ଚ ହୋଇପାରେ। ଯଦି ବି କୌଣସି ବି ପ୍ରକାର ଅଯଥା ଖର୍ଚ୍ଚ ଆପଣଙ୍କର ଆସୁଛି, ତାକୁ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକତା ରହିଛି ଏବଂ ଯେତିକି ଆବଶ୍ୟକତା ସେତିକି ଖର୍ଚ୍ଚ କରନ୍ତୁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ନିଜର ଅର୍ଥକୁ ସଞ୍ଚିତ ରଖନ୍ତୁ। କେହି ଆପଣଙ୍କୁ 3-4 ତାରିଖରେ ମତ ଦେଇପାରନ୍ତି, ଭୁଲ ଇନଭେଷ୍ଟମେଣ୍ଟ କରିବା ପାଇଁ ସଜେସନ୍ ଦେଇପାରନ୍ତି। ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତେବେ ରହିଯାଆନ୍ତୁ। 3-4 ତାରିଖରେ ଭୁଲରେ ବି କୌଣସି ସ୍ଥାନରେ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ନଚେତ୍ ଲସ୍ ହେବାର ସମ୍ଭାବନା 100% ଦେଖାଦେଉଛି, ଯାହା ଆପଣଙ୍କୁ ଅନେକ ପ୍ରକାରର ସମସ୍ୟା ଦେଇ ଗତି କରାଇବ। ଅର୍ଥ ହାନି ହେବା ସହିତ ଯଦି କେହି ଆପଣଙ୍କୁ ଧାର ମାଗୁଛନ୍ତି, ତେବେ ରହିଯାଆନ୍ତୁ, ଧାର ମଧ୍ୟ ଦିଅନ୍ତୁ ନାହିଁ କି ଅନ୍ୟ କାହାଠାରୁ ଧାର ମଧ୍ୟ ଆଣି କୌଣସି ପ୍ରକାର ଖର୍ଚ୍ଚ କରନ୍ତୁ ନାହିଁ।
3-4 ତାରିଖ ଆପଣଙ୍କୁ ସେଇଭଳି ଭାବରେ ଟିକେ ସତର୍କ ରହିବାକୁ ପଡ଼ିବ। ବିଶେଷ କରି ନିଜର ଖର୍ଚ୍ଚ ପ୍ରତି ସାବଧାନତା ରକ୍ଷା କରିବାକୁ ପଡ଼ିବ 3-4 ତାରିଖରେ। 5-6 ତାରିଖରେ ଆପଣଙ୍କ ଜୀବନର ନୂତନ ସୂର୍ଯ୍ୟ ଉଦୟ ହେବ। ଆପଣଙ୍କ ଭିତରେ ସାହସ ଦେଖାଦେବ। ପୂର୍ଣ୍ଣତ ଭାବରେ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦୂର ହେବ। ଆପଣ ନିଶ୍ଚିନ୍ତ ରୂପରେ ସୁଖ ସୁବିଧା ମଧ୍ୟ ଲାଭ କରିବେ। ଯେତେବେଳେ ମଣିଷର ଆତ୍ମବିଶ୍ୱାସ ବୃଦ୍ଧି ପାଇଥାଏ, ସେତେବେଳେ ସେ ସୁଖ ମଧ୍ୟ ମାନସିକ ସ୍ତରରେ ଯେତେବେଳେ ଜଣେ ବ୍ୟକ୍ତି ଖୁସି ଅନୁଭବ କରେ, ଆତ୍ମବିଶ୍ୱାସ ବୃଦ୍ଧି ପାଏ, ସେ ସମସ୍ତ କାର୍ଯ୍ୟରେ ସଫଳତା ପାଇଥାଏ। ତେବେ ଆପଣଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସ, 4-5 ତାରିଖରେ ଆପଣ ଚେଷ୍ଟା କରିବେ କି ଆପଣଙ୍କର ବୈବାହିକ ଜୀବନରେ ସୁଖ ପ୍ରାପ୍ତି ହେଉ ବା ଆପଣଙ୍କର ବେପାର ବାଣିଜ୍ୟରେ ବୃଦ୍ଧି ହେଉ, ନୂତନ ଆୟର ଉତ୍ସ ସୃଷ୍ଟି ହେଉ ଏବଂ ସେଇଭଳି ଭାବରେ କିଛି ନୂତନ କାର୍ଯ୍ୟ ଆରମ୍ଭ କରିବେ ଜୀବନରେ ବା କ୍ୟାରିୟରରେ କିଛି ପଦକ୍ଷେପ ନେବେ, ଯାହା ଆପଣଙ୍କୁ ଅନେକ ପ୍ରକାର ସମସ୍ୟାରୁ ଦୂର କରିବ ଏବଂ ଅନେକ ପ୍ରକାର ସଫଳତା ପ୍ରଦାନ କରାଇବାରେ ସହଯୋଗ କରିବ। 5, 4, 5 ତାରିଖ ଆପଣଙ୍କ ପାଇଁ, 5, 6 ତାରିଖ ଆପଣଙ୍କ ପାଇଁ ଏହିଭଳି ଦେଖାଯାଉଛି। ନିଜ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନେବେ, ନିଜ ପ୍ରତି ଟିକେ ଅଧିକ ଗୁରୁତ୍ୱ ଦେବେ। ନିଜ ପାଇଁ କୌଣସି ଡ୍ରେସ୍ କିଣିବା ବା କୌଣସି ଜିନିଷ କ୍ରୟ କରିବା, ନିଜ ପ୍ରତି କୌଣସି ଅର୍ଥ ମଧ୍ୟ ଆପଣ ବ୍ୟୟ କରିପାରନ୍ତି। 5, 6 ତାରିଖ ଏଇଭଳି ମଧ୍ୟ ଆପଣଙ୍କୁ ଦେଖାଦେଉଛି। 5, 6 ତାରିଖରେ ଭଲ ଖାଦ୍ୟ ଆପଣ ଖାଇପାରନ୍ତି, ଯାହା ଆପଣଙ୍କର ପସନ୍ଦ ଆସିବ। ଯଦି ଆଗରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ତେବେ ତାର ନିବାରଣ ପାଇଁ ଆପଣ କୌଣସି ଡକ୍ଟରଙ୍କର ପରାମର୍ଶ ନେଇପାରନ୍ତି ବା କାହା ସହିତ କନସଲ୍ଟ କରିପାରି ନିଜ ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ନେବାର ସମ୍ଭାବନା ଦେଖାଦେଉଛି। ଫିଟ୍ ରହିବା ପାଇଁ ଆପଣଙ୍କ ଭିତରେ ଆଗ୍ରହ ଦେଖାଦେବ। ଜିମ୍ ଜଏନ୍ କରିବା ବା ୟୋଗା ସେଣ୍ଟର ଜଏନ୍ କରିବା ଭଳି ମଧ୍ୟ ଦେଖାଦେଉଛି। ଆପଣଙ୍କ ଭିତରେ ନିଜକୁ ନେଇକି କ୍ୟୁରିଓସିଟି ଆସିବ ଏବଂ ଆପଣ ନିଜ ପ୍ରତି ଟିକେ ସଚେତନ ହେବା ମଧ୍ୟ ଆରମ୍ଭ କରିବେ। ଏହା ସହିତ 7 ଆଉ 8 ତାରିଖର କଥା ଯଦି କହିବି, 7, 8 ତାରିଖ ଧନର ଆଗମନ ହେବାର ସମ୍ଭାବନା ଦେଖାଦେଉଛି, ଯାହା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଅର୍ଥ ଆସିବାର ସମ୍ଭାବନାଟି ବନୁଛି। କିନ୍ତୁ ତାହା ଡିପେଣ୍ଡ କରେ ଆପଣଙ୍କର ରୋଜଗାର ଆଉ ଆପଣଙ୍କର ଖର୍ଚ୍ଚ ଉପରେ। ତ ଏହା ସହିତ ବାଣୀ ଆପଣଙ୍କର ପ୍ରଭାବିତ ରହିବ। ଆପଣ କଥା କହି ସେଦିନ କାମ ହାସଲ କରିନେବେ। ଯଦି କୌଣସି ସ୍ଥାନକୁ, କୌଣସି ଗଭର୍ଣ୍ଣମେଣ୍ଟ କାର୍ଯ୍ୟାଳୟରେ ବା କୌଣସି କାର୍ଯ୍ୟରେ ଆପଣ କୌଣସି ସ୍ଥାନରେ ଯଦି କୌଣସି କାର୍ଯ୍ୟ ଆପଣଙ୍କର ଥିଲା, ତେବେ ଆପଣ ସେଦିନ କଥା କହି କାମ ହାସଲ କରିନେବେ। 7, 8 ତାରିଖ ଆପଣଙ୍କ ସପକ୍ଷରେ ରହୁଛି। ଯେଉଁଭଳି ଭାବରେ ଆପଣ ଚାହୁଁଥିଲେ, ସେଇଭଳି ଭାବରେ ସମୟ ଆପଣଙ୍କର ବିତିବ। ନୋ ଡାଉଟ୍ ଆପଣଙ୍କୁ ସେଇ ସବୁ ପ୍ରାପ୍ତ ହେବ ଯାହା ଆପଣ ଚାହୁଁଥିଲେ। ଆପଣ ନିଜେ କଥା କହି କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ବହୁତ ଭଲ ରହିବ। ଯଦି ଆପଣ ଜଣେ ରାଜନେତା ଅଛନ୍ତି, ତେବେ ଲୋକମାନଙ୍କୁ ଆପଣ ଆପଣଙ୍କର କଥାରେ ମୋହିତ କରିପାରନ୍ତି। ଯଦି ଆପଣ ଜଣେ ଗୁରୁ ଅଟନ୍ତି, ତେବେ ଆପଣଙ୍କର ଶିକ୍ଷାଦାନର ପ୍ରୋସେସ୍ ଆପଣଙ୍କୁ ନୂତନତା ପ୍ରଦାନ କରିବ। ଛାତ୍ରମାନେ ଆପଣଙ୍କର କଥାକୁ ମାନିବେ। ଏହା ସହିତ ଯଦି ଆପଣଙ୍କ ଜଣେ ବାର୍ତ୍ତା ପ୍ରବର୍ତ୍ତକ ବା କୌଣସି ବି ପ୍ରକାରର ସମାଚାର ପ୍ରବର୍ତ୍ତକ ଅଛନ୍ତି, ତେବେ ସମୟ ସହିତ ଆପଣ ସେଦିନ ଆପଣଙ୍କର ବାର୍ତ୍ତା ବା ଆପଣଙ୍କର ବାଣୀ ଆପଣଙ୍କୁ ନୂତନତା ପ୍ରଦାନ କରାଇବ। ନୂଆ ଇଭେଣ୍ଟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦେଉଛି କମ୍ୟୁନିକେସନ୍ ସ୍କିଲ୍। ଯଦି ଆପଣ ଟେଲିକମ୍ୟୁନିକେସନରେ ଜବ୍ କରିଛନ୍ତି, ତେବେ ଦିନଟି ଆପଣଙ୍କର ବହୁତ ଭଲ ଯିବାର ସମ୍ଭାବନା ଦେଖାଯାଉଛି। ପରିବାର ସହିତ ଆପଣଙ୍କର ସମୟ ସୁଖଦ ରହିବ, କିନ୍ତୁ କିଛି ନା କିଛି ଭାବରେ ମନ ଭିତରେ ଆପଣଙ୍କର ସାମାନ୍ୟ ଟିକେ ଭୟ ଦେଖାଦେଇପାରେ, ବିଶେଷ କରି 8 ତାରିଖରେ। ତାହା ଆପଣଙ୍କର ଖର୍ଚ୍ଚକୁ ନେଇ ହୋଇପାରେ, ଶାରୀରିକ ଅସୁସ୍ଥତାକୁ ନେଇକି ହୋଇପାରେ, ପରିବାର କୁଟୁମ୍ବ ସହିତ କୌଣସି ପ୍ରକାର ମତଭେଦକୁ ନେଇକି ଆପଣଙ୍କ ମନରେ ଅଯଥା ଭୟ ବା ଶତ୍ରୁମାନେ, କେହି ଆପଣଙ୍କର ଶତ୍ରୁ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି, ସେଥିପ୍ରତି ଚିନ୍ତିତ ହୋଇ ଆପଣ ଅଯଥାରେ ଟିକେ ମାନସିକ ଅଶାନ୍ତି ଭୋଗ କରିପାରନ୍ତି। ସେଥିପ୍ରତି ଟିକେ ଧ୍ୟାନ ମଧ୍ୟ ଦେବେ। 9, 10 ଆଉ 11 ତାରିଖର କଥା ଯଦି କହିବି, ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ସାହସ ବୃଦ୍ଧି ପାଇବ। ଏମିତି କୌଣସି କାର୍ଯ୍ୟ ନଥିବ ଯେଉଁଟା ଆପଣ କରିପାରିବେନି। କନଫିଡେନ୍ସ ବହୁତ ଭଲ, କିନ୍ତୁ ଓଭର କନଫିଡେନ୍ସ ହେବାଟା ଠିକ୍ ନୁହେଁ। ଓଭର କନଫିଡେନ୍ସ ହେଇ ଏମିତି କୌଣସି କାର୍ଯ୍ୟ କରନ୍ତୁ ନାହିଁ ଯାହା ଆଗାମୀ ସମୟରେ ଆପଣଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟାରେ ପକାଇ ପାରିବ। ସ୍ୱାସ୍ଥ୍ୟ ଆପଣଙ୍କର ସୁନ୍ଦର ରହିବ, ସ୍ୱାସ୍ଥ୍ୟଗତ ସ୍ଥିରତା ଆପଣ ଲାଭ କରିବେ, ସୁସ୍ଥତା ମଧ୍ୟ ଲାଭ କରିବେ, ଯାହା ବହୁତ ଭଲ ରହିଛି 9, 10, 11 ତାରିଖ ଆପଣଙ୍କ ପାଇଁ। ଏହା ସହିତ ବାଇ ଫୋନ୍, ଇଣ୍ଟରନେଟ୍ରେ ଆପଣଙ୍କର ଅନେକ ଗୁଡ଼ିଏ କାର୍ଯ୍ୟ ହେବାର ସମ୍ଭାବନା ଦେଖାଦେଉଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନିଜସ୍ଥ କର୍ମଚାରୀମାନେ ଆପଣଙ୍କୁ ସହଯୋଗ କରିବେ। ଯଦି ଆପଣ ସେଠାରେ ସିନିୟର ଅଛନ୍ତି, ତେବେ ନିଜସ୍ଥ କର୍ମଚାରୀ ଆପଣଙ୍କର କଥା ମାନିବେ ଏବଂ ଆପଣଙ୍କର କହିବା ଅନୁସାରେ କାର୍ଯ୍ୟ କରିବେ। କାର୍ଯ୍ୟକ୍ଷେତ୍ରରେ ସନ୍ତୁଳନ ବହୁତ ବଢ଼ିଆ ରହିବ। ଆପଣଙ୍କର ଘର ପରିବାରରେ ଯେଉଁମାନେ ଆପଣଙ୍କ ଠାରୁ ସାନ ଅଛନ୍ତି ବା ଭାଇ ଭଉଣୀ ଅଛନ୍ତି, ସେମାନଙ୍କର କ୍ୟାରିୟରରେ କିଛି ନୂତନତା ଦେଖାଦେବ, ସେମାନଙ୍କ ଜୀବନରେ କିଛି ନୂତନତା ଦେଖାଦେବ, ଯାହା ଆପଣଙ୍କୁ ମଧ୍ୟ କିଛି ପଜିଟିଭିଟି ଦେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। 8, 9, 10, 11 ତାରିଖ ଆପଣଙ୍କ ପାଇଁ ଏଇଭଳି ଭାବରେ ରହିଛି। ଏହା ସହିତ ଛୋଟ ମୋଟ ଯାତ୍ରା ମଧ୍ୟ କରିବେ। ଯାତ୍ରାଜନିତ ସୁଖ ଆପଣ ଲାଭ କରିବେ। ସୁଖ ଯାତ୍ରାଜନିତ ଖୁସି ମଧ୍ୟ ହେବାର ସମ୍ଭାବନା ଦେଖାଦେଉଛି। 9, 10, 11 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। 9, 10, 11 ତାରିଖରେ ଫୋନ୍ରେ ଆପଣ ଯଦି କୁଆଡ଼େ ଯିବାର ଥିଲା, କିନ୍ତୁ କାର୍ଯ୍ୟଟି ହେବାର ତ ଅଛି ନା, ତ ଆପଣ କୁଆଡ଼େ ନ ଯାଇ କାର୍ଯ୍ୟଟିକୁ ଘରେ ବସି ଫୋନରେ ଅନଲାଇନ୍ ମାଧ୍ୟମରେ ମଧ୍ୟ କରିଦେଇ ପାରିବେ, ଯାହା ଆପଣଙ୍କୁ ଦେଖାଦେଉଛି। ନିଜର କାର୍ଯ୍ୟକୁ ନେଇ, କର୍ମକ୍ଷେତ୍ରକୁ ନେଇ ହେଉ ବା ବୁଲାବୁଲି କରିବାରେ ଛୋଟମୋଟ ଯାତ୍ରା ଆପଣ କରିବେ, ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ସୁଖଦ ରହୁଛି। ନିଜର ବିଦ୍ୟା ବୃଦ୍ଧିକୁ ଲଗାଇ ଆପଣ ଅନେକ ପ୍ରକାର ସଫଳତା ଲାଭ କରିବା ସହିତ ମାନ ସମ୍ମାନ ମଧ୍ୟ ପ୍ରାପ୍ତ କରିବା ମଧ୍ୟ ନଜର ଆସୁଛି। ଏହା ସହିତ ଯଦି ଅନଲାଇନ୍ ରିଲେଟେଡ୍ କାର୍ଯ୍ୟରେ ଆପଣ ଅଛନ୍ତି, ଆପଣ ଜଣେ ୟୁଟ୍ୟୁବର ଅଛନ୍ତି ବା ଆପଣ ଇନଷ୍ଟାଗ୍ରାମରେ ଅଛନ୍ତି ବା ସୋସିଆଲ ମିଡ଼ିଆ ସାଇଟ୍ରେ ଇନଫ୍ଲୁଏନ୍ସର ଅଛନ୍ତି ବା ସୋସିଆଲ ମିଡ଼ିଆ ସାଇଟ୍ରେ ନିଜର ବିଜନେସକୁ ଡେଭଲପ୍ କରୁଛନ୍ତି, ତେବେ ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। 9, 10, 11 ତାରିଖରେ ଆପଣଙ୍କୁ ସୋସିଆଲ ମିଡ଼ିଆ ସାଇଟ୍ରେ ଅନେକ ପ୍ରକାର ସଫଳତା ମିଳିବାର ସମ୍ଭାବନା ଦେଖାଯାଉଛି। ବିଶେଷ କରି ବିଦ୍ୟାର୍ଥୀମାନେ ଯେଉଁମାନେ ଅଛନ୍ତି, ସେମାନେ ଟିକେ ପାଠପଢ଼ାରେ ସତର୍କ ରହିବା ଦରକାର, କାହିଁକିନା 9, 10, 11 ତାରିଖରେ ଆପଣଙ୍କର ଅଧିକ ସମୟ ବାଇ ଫୋନ୍ରେ ବିତିବାର ସମ୍ଭାବନା ଦେଖାଦେଉଛି। ନିଜର ପାଠପଢ଼ାରୁ ଆପଣଙ୍କର ମତିଭ୍ରଷ୍ଟ ହୋଇପାରେ, ସେଥିପ୍ରତି ସଚେତନ ରହିବା ନିହାତି ଆବଶ୍ୟକତା ରହିଛି। 12, 13 ତାରିଖର କଥା ଯଦି କହିବି, 12 ତାରିଖରେ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। ମନ ଆପଣଙ୍କର ବିଚଳିତ ରହିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟଭାରର ପ୍ରେସର ଆପଣଙ୍କୁ ପ୍ରେସରାଇଜ କରିବେ। ଉପର ଅଫିସର ଆପଣଙ୍କୁ ହଇରାଣ କରିପାରନ୍ତି ବା ଆପଣଙ୍କୁ ପ୍ରେସରାଇଜ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଚିନ୍ତା ଆପଣଙ୍କୁ ଘାରି ରହିବ। କାର୍ଯ୍ୟର ପ୍ରେସର ମଧ୍ୟ ଦେଖାଦେଉଛି ଏବଂ ନିଜର ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ପାଇଁ ଆପଣଙ୍କ ମନ ଭିତରେ ବ୍ୟସ୍ତତା, ଚିନ୍ତା ମଧ୍ୟ ଦେଖାଦେବ। ଏହା ସହିତ ଖର୍ଚ୍ଚର ଆକଳନ, ନୂତନ ଜିନିଷ କ୍ରୟ କରିବା, ନିଜ ପାଇଁ କିଛି ଡ୍ରେସ୍ ହେଉ, ଇଲେକ୍ଟ୍ରିକ୍ ଜିନିଷ, ଇଲେକ୍ଟ୍ରୋନିକ୍ ଜିନିଷ ହେଉ, ଘର ପାଇଁ କୌଣସି ଜିନିଷ ହେଉ ବା ଘରର କୌଣସି ସାମଗ୍ରୀ ହେଉ ବା ଗାଡ଼ି ଘୋଡ଼ା ଯାହା କିଣିବାର ଆପଣଙ୍କର ଇଚ୍ଛା ଥିଲା, ସେଥିପ୍ରତି ଆପଣଙ୍କର ଇଚ୍ଛା ପୁଣି ଥରେ ବୃଦ୍ଧି ପାଇବ। ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବା ସହିତ ମାନସିକ ଅଶାନ୍ତି, ଚିନ୍ତା ଦେଇ ଗ୍ରସ୍ତ କରିବେ। କିନ୍ତୁ ସମୟ ଆପଣଙ୍କ ସପକ୍ଷରେ ରହିଛି, ଯାହା ଆପଣଙ୍କୁ ପଜିଟିଭିଟି ଦେବ। ସତ କଥା କହିବାକୁ ଗଲେ 12 ଆଉ 13 ତାରିଖରେ ଆପଣ ଜମି ଜମା କାର୍ଯ୍ୟକ୍ରମରେ ଯଦି କୌଣସି ପ୍ରକାର ସ୍ଥାନରେ ଜମି କ୍ରୟ କରୁଛନ୍ତି, ବିକ୍ରୟ କରୁଛନ୍ତି, ତେବେ ସେଥିରେ ସଫଳତା ଲାଭ କରିବେ। ଆପଣଙ୍କୁ କେହି ସେଦିନ ଜମି କ୍ରୟ କରିବା, ସମ୍ପତ୍ତି କ୍ରୟ କରିବା ବା କୌଣସି ଜିନିଷ କ୍ରୟ କରିବାରେ ଆପଣଙ୍କର ଗୁରୁ ହୁଅନ୍ତୁ ବା ମାତା ପିତା କେହି ସହଯୋଗ କରିପାରନ୍ତି ବା ତାଙ୍କର ପରାମର୍ଶ ନେବାକୁ ଜମାରୁ ବି ଭୁଲିବେନି। ତାଙ୍କର ପରାମର୍ଶ ସହମତିରେ ଯଦି ଆପଣ ପଦକ୍ଷେପ ନିଅନ୍ତି ଆଉ କ୍ରୟ କରନ୍ତି, ତାହା ଆପଣଙ୍କ ପାଇଁ ସୁଖଦ ରହିବ। 14, 15 ତାରିଖର କଥା କହିବି, ତାହା ବହୁତ ବଢ଼ିଆ ଅଛି। ଜ୍ଞାନ ଆପଣଙ୍କର ବୃଦ୍ଧି ପାଇବ। କିଛି କ୍ଷେତ୍ରରେ ଜ୍ଞାନ ଆହରଣ କରିବା ପାଇଁ ଆପଣଙ୍କର ଆଗ୍ରହ ଦେଖାଦେଇପାରେ। ଲାଭ, ବେପାର ବାଣିଜ୍ୟରେ ଲାଭ ମଧ୍ୟ ଦେଖାଦେବ। ଏହା ସହିତ ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ବିଦ୍ୟା କ୍ଷେତ୍ରରେ, ଅଧ୍ୟୟନ କ୍ଷେତ୍ରରେ ଆପଣଙ୍କର ରୁଚି ବୃଦ୍ଧି ପାଇବ ଏବଂ ସ୍ଥିରତା ଭାବରେ ପାଠପଢ଼ାରେ ମନ ଲାଗିବା ସହିତ ଆପଣ ନୂତନ ବିଦ୍ୟା ଆହରଣ କରିବେ। ଯେଉଁ ସ୍ଥାନରେ ଆପଣ ବିଦ୍ୟା ଅଧ୍ୟୟନ ପାଇଁ ଆଡ଼ମିସନ୍ କରିବାକୁ ଚାହୁଁଥିଲେ ବା ଶିକ୍ଷା ଗ୍ରହଣ କରିବାକୁ ଚାହୁଁଥିଲେ, ନିଶ୍ଚିତ ନୂତନତାର ସହିତ ଆପଣ ସେଠାରେ ନୂତନ ଆଡ଼ମିସନ୍ କରିପାରନ୍ତି ବା ଦାଖିଲା ପ୍ରାପ୍ତ ପାଇଁ ଆପଣଙ୍କୁ ପରମିସନ୍ ମିଳିବାର ସମ୍ଭାବନା ଦେଖାଦେଉଛି। ନିଜର ସନ୍ତାନମାନଙ୍କ ସହିତ ସୁଖଦ ସମୟ ଅତିବାହିତ କରିବେ। ସନ୍ତାନମାନଙ୍କ ସହିତ ସନ୍ତାନଙ୍କର ପଜିଟିଭିଟି ଦେଖିବେ, ତାଙ୍କ କ୍ୟାରିୟରରେ କିଛି ପଜିଟିଭିଟି ଦେଖିବାର ସମ୍ଭାବନା ଦେଖାଦେଉଛି। 14, 15 ତାରିଖରେ ପ୍ରେମୀ ଯୁଗଳଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ପରସ୍ପର ସହିତ ଉତ୍ତମ ସମ୍ପର୍କ ରହିବ, ବୁଝାମଣା ମଧ୍ୟ ଭଲ ରହିବା ସହିତ ଆପଣ ନିଜକୁ ଲକ୍ଷ୍ୟ କରିବେ କି ସେ ସବୁକିଛି ଆପଣଙ୍କୁ ପ୍ରାପ୍ତ ହେଉଛି। ପିତାଙ୍କର ସାହାଯ୍ୟରେ ଆପଣଙ୍କ ଜୀବନରେ ବିଦ୍ୟା କ୍ଷେତ୍ରରେ ସଫଳତା ମିଳିବାର ସମ୍ଭାବନା ମଧ୍ୟ 100% ବନୁଛି। 16, 17 ତାରିଖ ଆପଣଙ୍କୁ ଟିକେ ସାବଧାନ ସତର୍କ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ବିଶେଷ କରି ଆପଣଙ୍କୁ 16 ଆଉ 17 ତାରିଖରେ ଶରୀରକୁ କୌଣସି ବି ପ୍ରକାର ମେଡିସିନ ଯିବାର ସମ୍ଭାବନା ଦେଖାଦେଉଛି। ହୁଏତ ଆପଣଙ୍କୁ ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ, ଆଣ୍ଠୁ ଗଣ୍ଠି ବ୍ୟନ୍ଧା, ଶରୀରର ପୀଡ଼ା ହୋଇପାରେ, ମୁଣ୍ଡ ବ୍ୟଥାଜନିତ ସମସ୍ୟା ଦେଇ ଗତି କରିପାରନ୍ତି। 17, 18 ତାରିଖ ଆପଣଙ୍କ ପାଇଁ ବହୁତ କଷ୍ଟଦାୟକ ରହିଛି। 17, 18 ତାରିଖରେ ଆପଣଙ୍କୁ ସେହି ସବୁ କ୍ଷେତ୍ରରେ ସାବଧାନ ରହିବାକୁ ପଡ଼ିବ, ବିଶେଷ କରି ନିଜର ସ୍ୱାସ୍ଥ୍ୟକୁ। ଆଉ ଯଦି ଆପଣ କୌଣସି ରୋଗଗ୍ରସ୍ତ ଅଛନ୍ତି ଆଉ ଶରୀରକୁ ମେଡିସିନ ନେଉଛନ୍ତି, ତେବେ ମେଡିସିନକୁ ଠିକ୍ ଟାଇମ୍ରେ ନେବା ପାଇଁ ଚେଷ୍ଟା କରନ୍ତୁ ଏବଂ ମନେ ରଖିବେ, କୌଣସି ବି ଭୁଲ ମେଡିସିନ ବା ନୂଆ ମେଡିସିନ ଯଦି ଆପଣ ଆରମ୍ଭ କରୁଛନ୍ତି, ତେବେ ତାର ଆଲର୍ଜି ହୋଇପାରେ। ଏଥିପ୍ରତି ଟିକେ ସତର୍କ ରୁହନ୍ତୁ ଏବଂ ସାବଧାନର ସହିତ ସମୟ ବିତାନ୍ତୁ ଏବଂ ମେଡିସିନ ନିଅନ୍ତୁ। ନିଜର ଖାଦ୍ୟପେୟର ଯତ୍ନ ନିଅନ୍ତୁ। ରୋଗାକ୍ରାନ୍ତ ଭାବରେ ଆପଣ ଶାରୀରିକ କଷ୍ଟ ଭୋଗ କରିବା ସହିତ ଆପଣ ଋଣ ବା ଲୋନ୍ର କରଜର ଚିନ୍ତାରେ ମଧ୍ୟ ବୁଡ଼ି ଯାଇପାରନ୍ତି। କରଜଗତ କ୍ଷତି ଆପଣ ସହିପାରନ୍ତି ବା ଆପଣଙ୍କୁ ଚିନ୍ତା ମଧ୍ୟ ଦେଖାଦେଇପାରେ 16, 17 ତାରିଖରେ। ଏବଂ ଏହା ସହିତ ଯଦି ମୁଁ ଆପଣଙ୍କୁ କହିବି, ତେବେ 16, 17 ତାରିଖରେ ଯଦି ଆପଣଙ୍କର କୌଣସି ବି ପ୍ରକାରର କୋର୍ଟ କଚେରୀର ମାମଲା ଅଛି, ଏହା ମଧ୍ୟ ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ, ସମସ୍ୟା ଦେଇ କଟିବ। କିନ୍ତୁ ମନେ ରଖନ୍ତୁ, ସମୟ ଆପଣଙ୍କ ସପକ୍ଷରେ ଅଛି। ସେଇ ରିଲେଟେଡ୍ ଆପଣଙ୍କୁ ଶୁଭତ୍ୱ ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବାର ସମ୍ଭାବନା ଦେଖାଦେଉଛି। କିଛି ଗୋଟେ ପଜିଟିଭ କେସ୍ ଆପଣଙ୍କ ସପକ୍ଷରେ ଯିବ, ସବୁକିଛି ଆପଣଙ୍କ ସପକ୍ଷରେ ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। 18, 19, 18-19 ତାରିଖର କଥା ଯଦି କହିବି, ତେବେ ଆପଣଙ୍କର ବୈବାହିକ ଜୀବନର ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ବେପାର ବାଣିଜ୍ୟରେ ଅନେକ ପ୍ରକାର ସଫଳତା ଲାଭ କରିବେ। ନିଜ ଉପରେ ଧ୍ୟାନ ଦେବେ, ଖୁସି ଆନନ୍ଦ ଲାଭ କରିବେ, ପରିବାରର ଖୁସି ମଧ୍ୟ ଆପଣ ଲାଭ କରିବେ। ସମୟ ଆପଣଙ୍କର ସୁଖରେ କଟିବ। କିନ୍ତୁ କର୍ମ ଶ୍ରେଣୀର ଲୋକମାନେ ଯେଉଁମାନେ କର୍ମପ୍ରାପ୍ତି କରିଛନ୍ତି, ଚାକିରି କରିଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କର ସମୟ ବ୍ୟସ୍ତତାରେ କଟିବ। ସେମାନେ ନିଜ ପରିବାରକୁ ବା ନିଜର ଜୀବନସାଥୀଙ୍କୁ ସାମାନ୍ୟ ପ୍ରକାର ଅବହେଳା କରିପାରନ୍ତି, ଯାହାଫଳରେ ତାଙ୍କର ସମ୍ପର୍କରେ କୌଣସି ବି ପ୍ରକାରର ମତଭେଦ ଦେଖାଦେଇପାରେ। ଏଥିପ୍ରତି ଟିକେ ସତର୍କ ରହିବେ। କର୍ମ ଯାହା ବି ହେଉନା କାହିଁକି, ଯେତେ ବ୍ୟସ୍ତ ରୁହନ୍ତୁ, ନିଜର ଜୀବନସାଥୀଙ୍କୁ ସମୟ ଦେବା ଏହା ଆପଣଙ୍କର କର୍ତ୍ତବ୍ୟ। ତାଙ୍କୁ ଅବହେଳା କରନ୍ତୁ ନାହିଁ ବା ତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ତାଙ୍କ ମନକୁ ଆଘାତ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣ ପୁରୁଷ ମହିଳା ଯିଏ ବି ହୁଅନ୍ତୁ, ନିଜର ଜୀବନସାଥୀଙ୍କ ସହିତ ସୁଖଦ ସମୟ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କୁ ସେତିକି ଇମ୍ପୋର୍ଟାନ୍ସ, ଭଲ ପାଇବା ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ସୁଖପ୍ରଦ ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। 18-19 ତାରିଖ ଆପଣଙ୍କୁ ସମୃଦ୍ଧି ଆଣିଦେବ। ନୂଆ ବେପାର ବାଣିଜ୍ୟ ଆରମ୍ଭ କରିବାର ବା ବିଜନେସ୍ ଆରମ୍ଭ କରିବାର ଆଇଡ଼ିଆ ବା ବୁଦ୍ଧି ଆପଣଙ୍କ ପାଖକୁ ଆସିପାରେ। ଆପଣ ଚିନ୍ତା କରିପାରନ୍ତି ଯେ 18-19ରେ ମୁଁ କିଛି ନୂତନ ବିଦ୍ୟା ବା ନୂତନ ବେପାର ବାଣିଜ୍ୟ ଆରମ୍ଭ କରିବି। ସୁନିଶ୍ଚିତ ରୂପରେ ଏସବୁ ମଧ୍ୟ ଆପଣଙ୍କ ପାଇଁ ଦେଖାଦେଉଛି। 20, 21, 22ର କଥା ଯଦି କହିବି, ଆପଣଙ୍କୁ ଟିକେ ସତର୍କ ସାବଧାନ ରହିବାକୁ ପଡ଼ିବ। ମନ ଆପଣଙ୍କର ବିଚଳିତ ରହିବ। କୌଣସି ଘଟଣା, କୌଣସି କଥା ବା କୌଣସି କାର୍ଯ୍ୟ ବାରମ୍ବାର ଆପଣଙ୍କୁ ଆଘାତ ଦେଇପାରେ। ଅତୀତର କୌଣସି ଘଟଣାକୁ ଆପଣ ମନେ ପକାଇ ଭାରାକ୍ରାନ୍ତ ଅନୁଭବ କରିପାରନ୍ତି। କାହା ସହିତ ମତଭେଦ, କଳି ଝଗଡ଼ା ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ମନ ଭିତରେ ଅନେକ ପ୍ରକାରର ଭୟ ଆପଣଙ୍କୁ ଯନ୍ତ୍ରଣା ଦେଇପାରେ। ସିଚୁଏସନ୍ ଯାହା ବି ହେଉନା କାହିଁ, ଆପଣ ଭୟଭୀତ ଅନୁଭବ କରିବେ, କଷ୍ଟ ମଧ୍ୟ ପାଇବେ। ତେବେ ପ୍ରିୟ ବନ୍ଧୁଗଣ, ଯଦି ଏ ପର୍ଯ୍ୟନ୍ତ ବି ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଦୟାକରି ଲାଇକ୍ କରିଦିଅନ୍ତୁ। ମୋର ଛୋଟିଆ ପ୍ରୟାସକୁ ଯେତେବେଳେ ଆପଣମାନେ ଲାଇକ୍ କରନ୍ତି, ତେବେ ଆଗାମୀ ସମୟରେ ନୂତନ ଭିଡ଼ିଓ ବନାଇବାରେ ମୋତେ ବହୁତ ପ୍ରେରଣା ମିଳିଥାଏ। ଏହା ସହିତ ମୋର ପ୍ରେଡିକ୍ସନ୍ ଆପଣଙ୍କୁ ସଠିକ୍ ଲାଗୁଛି କି ନାହିଁ, ନିଶ୍ଚିନ୍ତ ରୂପରେ କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। 19, 20, 21, 22 ତାରିଖରେ ଆପଣଙ୍କୁ ସାବଧାନ ସତର୍କ ରହିବାକୁ ପଡ଼ିବ। କଥା କହିବା ପୂର୍ବରୁ ଭାବିଚିନ୍ତି କଥା କୁହନ୍ତୁ। ନିଜର କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ, ନତୁବା ଆପଣ ଅସୁସ୍ଥ ଅନୁଭବ କରିବା ସହିତ ମାନସିକ ଅଶାନ୍ତି ମଧ୍ୟ ଭୋଗ କରିବେ। କାହା ସହିତ ମତଭେଦ ହୋଇପାରେ, ଡିଷ୍ଟର୍ବାନ୍ସ ଆପଣଙ୍କର ହୋଇପାରେ, କଥା କଟାକଟି ହୋଇପାରେ, ଯାହା ଆପଣଙ୍କୁ ମାନସିକ ସ୍ତରରେ ଆଘାତ ବା କଷ୍ଟ ଦେବାର ବା କଷ୍ଟ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଏଥିପ୍ରତି ସତର୍କ ରହିବା ଏହା ଆପଣଙ୍କର କାର୍ଯ୍ୟ ଅଟେ ବନ୍ଧୁ। ଏହା ସହିତ ଯଦି ଆପଣ ସାଇଣ୍ଟିଷ୍ଟ ଅଛନ୍ତି ବା ଗୁପ୍ତ ଭାବରେ କୌଣସି କାର୍ଯ୍ୟକୁ କରିବା ପାଇଁ ସିକ୍ରେଟଲି କୌଣସି କାର୍ଯ୍ୟ କରୁଛନ୍ତି, ଯାହା କେବଳ ଆପଣ ଜାଣିଛନ୍ତି, ଅନ୍ୟ କେହି ବି ଏ ବିଷୟରେ ଜାଣିନାହାନ୍ତି, ତେବେ ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା 100% ବନୁଛି। ଯେତେବେଳେ ଆପଣ ଆପଣଙ୍କର ପ୍ଲାନିଂ ବା କାର୍ଯ୍ୟ ବିଷୟରେ ଅନ୍ୟ କାହାକୁ କହିଦିଅନ୍ତି, ସେତେବେଳେ ଆପଣଙ୍କ କାର୍ଯ୍ୟରେ ନଜର ଲାଗିଯାଇଥାଏ। ଏହା ସତ୍ୟ କି ନାହିଁ ମୋତେ ସୁନିଶ୍ଚିତ ଜଣାଇବେ। ତେବେ ନିଶ୍ଚିନ୍ତ ଆପଣ ଆପଣଙ୍କର କାର୍ଯ୍ୟ ବା ପ୍ରୟାସକୁ ଗୁପ୍ତ ରଖି ଚେଷ୍ଟା କରନ୍ତୁ। ସଫଳତା ସୁନିଶ୍ଚିତ ରୂପରେ ଆପଣଙ୍କୁ ପ୍ରାପ୍ତ ହେବାର ସମ୍ଭାବନା ଦେଖାଦେଉଛି ବନ୍ଧୁ। ତେବେ 23, 24ର କଥା କହିବି, ଭାଗ୍ୟ ଆପଣଙ୍କ ସାଥିରେ ରହିଛି। ପିତାଙ୍କ ଆଶୀର୍ବାଦରେ ଆପଣଙ୍କୁ ବହୁତ କିଛି ପ୍ରାପ୍ତ ହେବାକୁ ଯାଉଛି ବା କର୍ମକ୍ଷେତ୍ରରେ ସିନିୟର ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କର କାର୍ଯ୍ୟକର ବା କାର୍ଯ୍ୟ କରିବାର ଶୈଳୀର ପ୍ରଶଂସା ହୋଇପାରେ, ଆପଣଙ୍କର ବେତନ ବୃଦ୍ଧି ହୋଇପାରେ ବା ଆପଣଙ୍କୁ ସମ୍ମାନିତ କରାଯାଇପାରେ ବା ଆପଣଙ୍କୁ କିଛି ଉପହାର ମିଳିବାର ସମ୍ଭାବନା ଦେଖାଦେଉଛି। ନିଶ୍ଚିତ ରୂପରେ ଆପଣ କୌଣସି ଧାର୍ମିକ ସ୍ଥାନକୁ ଦର୍ଶନ କରିପାରନ୍ତି, କୌଣସି ମନ୍ଦିର ହେଉ, କୌଣସି ସେବା କାର୍ଯ୍ୟ ହେଉ, ଯାହା ଆପଣଙ୍କୁ ପଜିଟିଭିଟି ଦେବ। ତେବେ 23, 24 ତାରିଖରେ ନିଶ୍ଚିତ ରୂପରେ ଆପଣ ଧର୍ମସ୍ଥାନ ଭ୍ରମଣ କରିବା ସହିତ ଧାର୍ମିକ ଯାତ୍ରା କରିବାର ମଧ୍ୟ ସମ୍ଭାବନା ଦେଖାଦେଉଛି। ଐଶ୍ୱରିକ କାର୍ଯ୍ୟକାଣ୍ଡରେ ମନ ଲାଗିବ, ଈଶ୍ୱରଙ୍କ ପ୍ରତି ଆସ୍ଥା ଆସିବ, ଭଲ ପାଇବା ମଧ୍ୟ ଆପଣଙ୍କର ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ବିଶେଷ କରି ମାତା ପିତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ପିତାଙ୍କ ସହିତ ଅଧିକ ସମୟ ବିତାଇବେ। ପିତାଙ୍କ ଭଲ ପାଇବା ଆପଣଙ୍କୁ ନୂତନତା ମଧ୍ୟ ପ୍ରଦାନ କରିବ 23, 24 ତାରିଖରେ। 25, 26, 27 ତାରିଖର କଥା କହିବି। 25, 24, 27 ତାରିଖରେ କର୍ମକ୍ଷେତ୍ରକୁ ନେଇକି ଆପଣଙ୍କର ବ୍ୟସ୍ତତା ଦେଖାଦେଉଛି। ବିଚଳିତ ଅନୁଭବ ହୋଇପାରନ୍ତି। କାମର ପ୍ରେସର ଆପଣଙ୍କୁ ଦେଖାଦେବ। ମହିଳାମାନେ ବି ବ୍ୟସ୍ତତାରେ ରହିବେ। ଘର ପରିବାରରେ ଅନେକ ପ୍ରକାର କାର୍ଯ୍ୟର ଭାର ଆପଣଙ୍କ ଉପରେ ଦେଖାଦେବ। 25, 24, 27 ତାରିଖରେ ଆପଣଙ୍କୁ ବହୁତ କାମକୁ ନେଇ ପ୍ରେସରାଇଜ୍ ବି ଅନୁଭବ କରିପାରନ୍ତି। ନୂତନ କାର୍ଯ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଯଦି ଆପଣ କର୍ମକ୍ଷେତ୍ର ପାଇଁ ବା ଜବ୍ ପାଇଁ କୌଣସି ଇଣ୍ଟରଭ୍ୟୁ ଯାଉଛନ୍ତି ବା ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି ବା କୌଣସି ଏକ୍ଜାମ୍ ଫେସ୍ କରୁଛନ୍ତି, 24, 25, 24, 26, 27 ତାରିଖରେ ତାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ସାକ୍ଷାତକାରରେ ଯାଉଛନ୍ତି, ତେବେ ଆପଣଙ୍କର ସାକ୍ଷାତକାର ପୂର୍ଣ୍ଣ ରୂପରେ ଆପଣଙ୍କ ସପକ୍ଷରେ ଯିବାର ସମ୍ଭାବନା ଦେଖାଦେଉଛି। କର୍ମ ସୁନିଶ୍ଚିତ ରୂପରେ ଆପଣଙ୍କୁ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ସଫଳତା ସୁନିଶ୍ଚିତ ରୂପରେ ଆପଣଙ୍କୁ ମିଳିବାର ସମ୍ଭାବନା ମଧ୍ୟ 100% ବନୁଛି।
28, 27 ତାରିଖରେ ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। ଆପଣଙ୍କ ପାଖକୁ କେହି ଆସିପାରନ୍ତି। ଅଚାନକ ଭାବରେ ଆପଣଙ୍କର ଅଧିକ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବା ସହିତ ଇଚ୍ଛା ଅଭିଳାଷ ଆପଣଙ୍କର ଅନେକ ପ୍ରକାରର ମାତ୍ରାରେ ବୃଦ୍ଧି ପାଇବ ଏବଂ ଆପଣଙ୍କୁ ବିଚଳିତ ମନ ମଧ୍ୟ ଟିକେ ଲାଗିପାରେ। ଆପଣ କୌଣସି ଜିନିଷ ଯଦି କ୍ରୟ କରିବାକୁ ଯାଆନ୍ତି, ତେବେ ସ୍ଥିରତା ଭାବରେ ଆପଣ ଡିସିସନ୍ ନେଇପାରିବେ ନାହିଁ। ସେଥିପ୍ରତି ସତର୍କ ରୁହନ୍ତୁ। ନିଜର ଜୀବନସାଥୀ ହୁଅନ୍ତୁ ବା ନିଜର ମାତା ପିତା, କାହାର ବି ପରାମର୍ଶ ଆପଣ ନେଇପାରିବେ। ଏହା ଆପଣଙ୍କ ପାଇଁ ବହୁତ ଭଲ ଅଛି। 28, 29 ତାରିଖ ଆପଣଙ୍କୁ ସୁଖ ସମୃଦ୍ଧି ମଧ୍ୟ ପ୍ରଦାନ କରାଇବ। କିନ୍ତୁ 30, 31 ତାରିଖରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ମେଡ଼ିକାଲର ଚକ୍କର କାଟିପାରନ୍ତି। ନିଜର ବା ନିଜ ବନ୍ଧୁଜନଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବା ପାଇଁ ଶତଚେଷ୍ଟିତ ହୋଇପାରନ୍ତି, ଯାହା ଆପଣ ଜାଣି ସୁଦ୍ଧା କୌଣସି କିଛି କରିପାରିବେନି। ବ୍ୟସ୍ତତାରେ ସମୟ ବିତେଇବେ। ଯାତ୍ରା କରିବା ସମୟରେ ସୁରକ୍ଷିତ ଅବଲମ୍ବନ କରନ୍ତୁ। ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବ। ଅଯଥା ଭାବରେ ଟଙ୍କା ଖର୍ଚ୍ଚ ହୋଇ ଆପଣ ସମସ୍ୟାର ସାମ୍ନା କରିପାରନ୍ତି ଏବଂ ଆପଣଙ୍କୁ ଅନେକ ପ୍ରକାରର ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିପାରିବ। 30, 31 ତାରିଖ ଏଥିପ୍ରତି ସତର୍କ ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। ଏବେ ଆସନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଏହା ଥିଲା 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କେଉଁ ତାରିଖରେ ଆପଣ ଏ ମାସରେ ସାବଧାନ ରହିବେ, ସତର୍କ ରହିବେ। ଯଦି ଏ ମାସ କଥା କହିବି, ଅଗଷ୍ଟ 2026ରେ ମେଷ ରାଶିର ବନ୍ଧୁଗଣ, ଆପଣମାନେ 3, 4, 12, 13, 16, 17, 20, 21, 22, 23, 31 ତାରିଖରେ ସାବଧାନ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଏବଂ ସେହି ସମୟରେ ଆପଣଙ୍କ ପାଇଁ ଉପାୟ ହେଉଛି, ଆପଣ ପ୍ରତ୍ୟେକ ଦିନ ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କୁ ପଜିଟିଭିଟି ଦେବ। ସମସ୍ତ ବାଧାବିଘ୍ନ ଥିବା ଦିନଗୁଡ଼ିକୁ ନିଶ୍ଚିତ ସୁଖଦ କରାଇବ। ଏବେ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା ଏବଂ ଜାଣିବା କି ଏ ମାସରେ ଗ୍ରହମାନଙ୍କର ଗୋଚର ଅନୁସାରେ ଆପଣଙ୍କୁ କେଉଁ ଫଳ ପ୍ରାପ୍ତ ହେବାକୁ ଯାଉଛି ବା ଏ ମାସରେ ଗ୍ରହର ଗୋଚର ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବୈବାହିକ ଜୀବନ, ପ୍ରେମ ଜୀବନ କେଉଁଭଳି ରହୁଛି, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ସର୍ବପ୍ରଥମେ ଗ୍ରହମାନଙ୍କର ଗୋଚର ମୁଁ ଏହି କୁଣ୍ଡଳୀରେ ଏଇଠାରେ ଆଙ୍କି ଦେଇଛି, ଆପଣ ଦେଖିପାରୁଥିବେ। ଆପଣଙ୍କୁ ଗ୍ରହ ଗୋଚର ଅନୁସାରେ ଆପଣଙ୍କର ଲଗ୍ନର ଅଧିପତି ଅଟନ୍ତି ମଙ୍ଗଳ। ସ୍ୱାସ୍ଥ୍ୟଙ୍କ ବିଷୟରେ କଥା ହେବା। ସର୍ବପ୍ରଥମେ ଆସନ୍ତୁ ସ୍ୱାସ୍ଥ୍ୟ ବିଷୟରେ କଥା ହେବା। ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ପ୍ରଥମେ ଆସନ୍ତୁ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ବନ୍ଧୁଗଣ? କିଏ ପ୍ରଥମ ଘର ହେଉଛି ଆପଣଙ୍କର ଲଗ୍ନର, ଆପଣଙ୍କର ମେଷ ରାଶି। ଏହା ଆପଣଙ୍କର ପ୍ରକୃତି, ଆପଣଙ୍କର ଚରିତ୍ର, ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି କିପରି ହେବ, ତାହା ଲଗ୍ନରୁ ହିଁ ବା ପ୍ରଥମ ଘରର ପ୍ରଭୁଠାରୁ ହିଁ ଜଣାପଡ଼ିଥାଏ। ଆପଣଙ୍କର ଦ୍ୱିତୀୟ ଘର ହେଉଛି 2 ନମ୍ବର ଲେଖା ହେଇଛି। ଏହା ତୃତୀୟ ଘରକୁ ସ୍ଥାନାନ୍ତରିତ ହେବେ ମଙ୍ଗଳ। ମଙ୍ଗଳ ଗ୍ରହଙ୍କୁ ଖରାପ ବୋଲି ବିବେଚନା କରାଯାଏ ନାହିଁ, କାରଣ ମଙ୍ଗଳ ସେ ନିଜେ ଶକ୍ତିର ଏକ କାରକ। ଶକ୍ତିର ଶକ୍ତି ଯଦି ଏହା ସୂର୍ଯ୍ୟଙ୍କ ଘରକୁ ଯାଏ, ତେବେ ଏହା ସହିତ ଭଲ ଆପଣଙ୍କର ପଞ୍ଚମ ଘରେ ବୃହସ୍ପତି ମଧ୍ୟ ଆସିବେ। ମୁଁ ସିଧା ବସିଛି। ତେବେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ଅଛି, କିନ୍ତୁ ଯଦି ମଙ୍ଗଳ ତୃତୀୟ ଘରେ ଯାଏ, ତେବେ ଆପଣ ଟିକେ ବ୍ୟସ୍ତ ଥାଇପାର। ଆପଣ ବ୍ୟସ୍ତ ରହିବ ମଙ୍ଗଳ ଗ୍ରହର କାରଣରୁ। ଛୋଟ ଯାତ୍ରା ଅଧିକ ବାରମ୍ବାର ହୋଇପାରେ। ଯଦି ଆପଣ ତୃତୀୟ ଘରକୁ ଯାଅ, ତେବେ ସକ୍ରିୟ ମଧ୍ୟ ରହିବ, ଆତ୍ମବିଶ୍ୱାସ ଆପଣଙ୍କର ବୃଦ୍ଧି ପାଇବ। କିନ୍ତୁ ଏହା ଭଲ, କିନ୍ତୁ ଅଧିକ ସକ୍ରିୟ ହେବା ମଧ୍ୟ ଆପଣଙ୍କ ପାଇଁ କ୍ଷତିଗ୍ରସ୍ତ ହୋଇପାରେ। ଆତ୍ମବିଶ୍ୱାସ ଭଲ, କିନ୍ତୁ ଓଭର ଆତ୍ମବିଶ୍ୱାସ ଭଲ ନୁହେଁ। ତେଣୁ ଟିକେ ଶାନ୍ତ ରହିବା ପାଇଁ ଚେଷ୍ଟା କରିବେ। ବେଳେବେଳେ ବ୍ୟସ୍ତତା ଥିବା ହେତୁ ଆପଣ ବ୍ୟସ୍ତତା ଅନୁଭବ କରିବେ। ଏଥିପାଇଁ ଆପଣଙ୍କୁ ଟିକେ ମୁଣ୍ଡ ବ୍ୟଥା ବା ବୁଧ ଆପଣଙ୍କର ତୃତୀୟ ଘରେ ମଧ୍ୟ ଅଛନ୍ତି। ତେବେ ଅଗଷ୍ଟ 5ରୁ ପ୍ରଥମ ଟିକେ ସଂକ୍ରମଣ ବା ପ୍ରେମୀମାନେ ସଂକ୍ରମଣ ଆଲର୍ଜିର ଯତ୍ନ ନେବା ଠିକ୍ ଦରକାର। ତାହା ସହିତ ସାମାନ୍ୟ ପ୍ରକାରରେ ଆପଣଙ୍କୁ କିଛି ଆଲର୍ଜିର ସମସ୍ୟା ମଧ୍ୟ ଦେଖାଦେଇପାରେ। ଏଥିପ୍ରତି ସତର୍କ ରହିବାକୁ ଚେଷ୍ଟା କରନ୍ତୁ। ନିଜ ଶରୀରର ଯତ୍ନ ନେବା ନିହାତି ଦରକାର। ସମସ୍ତ ଶୁଭ ଗ୍ରହ ବସିଛନ୍ତି ଆପଣଙ୍କର ସ୍ୱାସ୍ଥ୍ୟ ସହିତ ଜଡ଼ିତ। ଆସନ୍ତୁ ଆଲୋଚନା କରିବା ଅଗଷ୍ଟ ମାସରେ ଆପଣଙ୍କର ପାଠପଢ଼ା କିପରି ରହିବ। ବନ୍ଧୁଗଣ, ପଞ୍ଚମ ଘର ହେଉଛି ଅଧ୍ୟୟନର, ପଞ୍ଚମ ଘର ମଧ୍ୟ ସନ୍ତାନର, ପଞ୍ଚମ ଘର ପ୍ରେମର। ଏହା ପ୍ରେମ ଜୀବନର। ବର୍ତ୍ତମାନ ପଞ୍ଚମ ଘରର କର୍ତ୍ତା କିଏ ବନ୍ଧୁ? ସୂର୍ଯ୍ୟ। ହଁ, ପଞ୍ଚମ ଘରେ କେତୁ ଅଛନ୍ତି। ଡିସେମ୍ବର 6 ତାରିଖ ପର୍ଯ୍ୟନ୍ତ ଏଠାରେ ରହିବେ। ସୂର୍ଯ୍ୟ 17 ତାରିଖରେ ପଞ୍ଚମ ଘରକୁ ଆସିବେ ଏବଂ 17 ଅଗଷ୍ଟ ପରେ ଆପଣଙ୍କର ପାଠପଢ଼ା ବହୁତ ଭଲ, କାରଣ ପଞ୍ଚମର କର୍ତ୍ତା ସୂର୍ଯ୍ୟ ପଞ୍ଚମ ଘରେ ଅଛନ୍ତି। ଯଦି ଆପଣଙ୍କର କୌଣସି ସରକାରୀ ପରୀକ୍ଷା ଅଛି କିମ୍ବା ଆପଣ ତାହା ଦେବାକୁ ଚାହୁଁଛନ୍ତି କିମ୍ବା ଆପଣ ପ୍ରବେଶ କୋଚିଂ କ୍ଲାସ୍ ଇତ୍ୟାଦି ଚେଷ୍ଟା କରୁଛନ୍ତି, ତେବେ ଏହା ବହୁତ ଭଲ ଯେ ଆପଣ ସୂର୍ଯ୍ୟ ପଞ୍ଚମ ଘରେ ଗୋଚର କରନ୍ତି। ମେଷ ରାଶି, 17 ଅଗଷ୍ଟ ପରେ ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। କିନ୍ତୁ ଆପଣ କ'ଣ ଜାଣନ୍ତି ପଞ୍ଚମ ଘରେ କେତୁ କ'ଣ କରନ୍ତି? ଆପଣ ପାଠପଢ଼ା ସହିତ ଜଡ଼ିତ କିଛି କରିଛ, ପାଠପଢ଼ା ସହିତ ଜଡ଼ିତ କାମ କରିବ। ମୁଁ ଠିକ୍ କହୁଛି କି ନାହିଁ, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆପଣଙ୍କ ମନରେ ବହୁତ ସମୟ ଧରି ନିଜ ବିଷୟରେ ଏକ ସନ୍ଦେହ ରହିଥାଏ। ଏହା ଧରି ନିଅନ୍ତୁ, ଅକ୍ଟୋବର 2025 ପରଠାରୁ ଆପଣ ଆପଣଙ୍କର ପାଠପଢ଼ାରେ ଯାହା କରିଛନ୍ତି, ଯେକୌଣସି କୋଚିଂ କରିଛନ୍ତି, ଆପଣଙ୍କ ମନରେ କୌଣସି ଅସନ୍ତୋଷ ଆସିଛି। ଦୟାକରି ଏହାକୁ ଆପଣଙ୍କର ଛାତ୍ରମାନଙ୍କ ସହିତ ମଧ୍ୟ ବା ଆପଣଙ୍କର ବନ୍ଧୁମାନଙ୍କ ସହିତ ବି ସେୟାର କରିବା ନିହାତି ଆବଶ୍ୟକତା ରହିଛି। ନିଜର ପାଠପଢ଼ାକୁ ନେଇ ଆପଣଙ୍କ ଭିତରେ ଅସନ୍ତୁଷ୍ଟ ଦେଖାଯାଉଛି, କିନ୍ତୁ ଏହା ଆପଣଙ୍କ ଭିତରେ 2026 ଡିସେମ୍ବର ପର୍ଯ୍ୟନ୍ତ ରହିବ। ତାପରେ ଆପେ ଆପେ ତାହା ସମାଧାନ ହୋଇଯିବ। ଦୟାକରି ଅଧ୍ୟୟନ ସମ୍ବନ୍ଧୀୟ ଏହାକୁ ସେୟାର କରନ୍ତୁ ନିଜର ବନ୍ଧୁମାନଙ୍କ ସହିତ। ପ୍ରେମ ଜୀବନ ବିଷୟରେ ଟିକେ କଥା ହେବା ବନ୍ଧୁଗଣ। ପ୍ରେମ ଜୀବନ କେଉଁଭଳି ରହିବ? ପଞ୍ଚମ ଘର ପ୍ରେମ ଜୀବନର ପଞ୍ଚମ ଘର ମଧ୍ୟ କେତୁ ସେଠାରେ ଅଛନ୍ତି, ଠିକ୍ ଅଛି। ମଙ୍ଗଳ ଗ୍ରହ ପଞ୍ଚମ ଘରକୁ ଦେଖୁଛନ୍ତି, କିନ୍ତୁ 3 ଅଗଷ୍ଟ ପର୍ଯ୍ୟନ୍ତ ଶନି ଆପଣଙ୍କର ପ୍ରେମ ଜୀବନର ଦ୍ୱାଦଶ ଘରେ ଅଛନ୍ତି। ଯଦି ଆମେ ଏହା ବିଷୟରେ କଥା ହେବା, ତେବେ ଆପଣଙ୍କର କ୍ରୋଧକୁ ଟିକେ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର ଧୈର୍ଯ୍ୟକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର କଥା ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ, କାରଣ ଶନି ତାଙ୍କର ତୃତୀୟ ଦୃଷ୍ଟି ସହିତ ଦ୍ୱିତୀୟ ଘରକୁ ଦେଖୁଛନ୍ତି। କେତେବେଳେ ମୁଁ କିଛି କହିବାକୁ ଚାହେଁ ନାହିଁ, କିନ୍ତୁ ତଥାପି ମୁଁ କହୁଛି, ଯାହା କହୁଛି ଭୁଲ ନୁହେଁ। ଉଭୟଙ୍କ ଭିତରେ ଝଗଡ଼ା ହେଇପାରେ, ଆପଣଙ୍କର ପ୍ରେମ ଜୀବନରୁ ମନ ଛାଡ଼ି ଯାଇପାରେ, ଭୁଲ ବୁଝାମଣା ଉଭୟଙ୍କ ଭିତରେ ସୃଷ୍ଟି ହୋଇପାରେ। କିନ୍ତୁ ଏବେ ବି କହିବାକୁ ପଡ଼ିବ, ଦ୍ୱିତୀୟ ଘରେ ଯେହେତୁ ଶନିଙ୍କର ଦୃଷ୍ଟି ବୃଦ୍ଧି ପାଉଛି, କେଉଁଠି ନା କେଉଁଠି ପ୍ରେମ ଜୀବନରେ ଏକ ସମସ୍ୟା ଏବଂ ତାପରେ କେତୁ ପଞ୍ଚମ ଘରେ ଅଛନ୍ତି, ସବୁକିଛି ଠିକ୍ ଅଛି ପରି ଲାଗିବ, କିନ୍ତୁ ହଠାତ୍ ଆପଣଙ୍କ ଭିତରେ ମତଭେଦ ଦେଖାଦେବ। 17 ତାରିଖରେ ଯେତେବେଳେ ସୂର୍ଯ୍ୟ ପଞ୍ଚମ ଘରକୁ ଆସନ୍ତି, ତେବେ ପଞ୍ଚମ ଘର ଶକ୍ତିଶାଳୀ ହେବ। ଯଦି ଆପଣଙ୍କର ବ୍ରେକଅପ୍ ହୁଏ, ତେବେ ଯୋଗାଯୋଗ ବନ୍ଦ ହୋଇଯିବ। ଯଦି କୌଣସି ପରିବର୍ତ୍ତନ ନାହିଁ, ତେବେ 17 ଅଗଷ୍ଟ ପରେ ଏହା ବହୁତ ଭଲ ମଧ୍ୟ ଦେଖାଯିବ। ଆଲୋଚନା ପାଇଁ କିଛି ସମାଧାନର ବାଟ ସୃଷ୍ଟି ହେବ ବା ଉଭୟଙ୍କ ମଧ୍ୟରେ ପୁଣି ଥରେ ବଣ୍ଡିଂ ଦେଖାଯିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଅଗଷ୍ଟ 17 ପୂର୍ବରୁ ନିଜର ଲଭ୍ ରିଲେସନସିପ୍ରେ ଟିକେ ଧ୍ୟାନ ଦେବେ, କାରଣ ପଞ୍ଚମର କର୍ତ୍ତା ସୂର୍ଯ୍ୟ ନିଜେ ଦ୍ୱାଦଶ ଘରେ ରହିପାରନ୍ତି, ଠିକ୍ ନା? ଆସନ୍ତୁ ବିବାହିତ ଜୀବନ ବିଷୟରେ ଆଲୋଚନା କରିବା। ଆପଣଙ୍କର ବୈବାହିକ ଜୀବନ କିପରି ହେବ? ମେଷ ରାଶି ବନ୍ଧୁଗଣ, ସପ୍ତମ ଘର ହେଉଛି ବିବାହଘର ଜୀବନର। ଶୁକ୍ର ସପ୍ତମର କର୍ତ୍ତା ଅଟନ୍ତି। ଶୁକ୍ର କେଉଁଠାରେ ଅଛନ୍ତି? ସେ ଆପଣଙ୍କର ପଞ୍ଚମରେ। ଶୁକ୍ର ଅହଙ୍କାର ଅଟନ୍ତି। ସମଗ୍ର ମାସ ପାଇଁ ଏହା ରହିବେ। ଶୁକ୍ର ଆପଣଙ୍କର ସପ୍ତମ ଘରେ ରହିବେ। ଏବେ ଷଷ୍ଠ ଘର ଆପଣଙ୍କର କୁଣ୍ଡଳୀରେ ଏକ ଭଲ ଘର ଭାବରେ ବିବେଚନା କରାଯାଏ ନାହିଁ। ଏହା ବ୍ୟତୀତ ଶୁକ୍ର ଏଠାରେ କନ୍ୟା ରାଶିରେ ଏକ ଦୁର୍ବଳ ସ୍ଥିତିରେ ଅଛନ୍ତି। ଷଷ୍ଠ ଘରେ ସପ୍ତମ ଗ୍ରହପତି ଏହି ଦୁଇଟି କାରଣ ଦେଖନ୍ତି। ପ୍ରଥମତଃ ବିବାହିତ ଜୀବନରେ କିଛି ଅଭାବ, ଦ୍ୱିତୀୟତଃ ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଅଭାବ, ତୃତୀୟତଃ ଆପଣ ନିଜେ ଆପଣଙ୍କର ସମ୍ପର୍କରେ ଅସନ୍ତୋଷ ହେଇପାରନ୍ତି ବା ଅସନ୍ତୁଷ୍ଟ ଲାଭ କରିବେ। ଏହା ବିବାହିତ ଜୀବନରେ କିଛି ସମସ୍ୟା ସୃଷ୍ଟି କରିବ। ଛୋଟ ଛୋଟ କଥାକୁ ନେଇ ଝଗଡ଼ା, ଛୋଟ ଛୋଟ କଥାକୁ ନେଇ ବୈଚାରିକ ମତଭେଦ କିମ୍ବା ଏହି ମାସରେ ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ କିଛି ଉପର ତଳ ହୋଇପାରେ, କାରଣ ଶୁକ୍ର ଷଷ୍ଠ ଘରେ ରହିବେ। ସମଗ୍ର ମାସ ପାଇଁ କୌଣସି ପରିବର୍ତ୍ତନ ହେବ ନାହିଁ। ଆପଣଙ୍କୁ ଏହା ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା, ଆପଣଙ୍କର ଭାଗ୍ୟ, କ୍ୟାରିୟର ଓ ଆପଣଙ୍କର ବ୍ୟବସାୟ କିପରି ହେବ। ବନ୍ଧୁଗଣ, ଏହା ଭାଗ୍ୟ ଘର ଆପଣଙ୍କର ନବମ ଘର। ହଁ, ଏହା ଭାଗ୍ୟର ସ୍ଥାନ। ଏହାପରେ ଦଶମ ଘର। ବୃହସ୍ପତି ଯେହେତୁ କ୍ୟାରିୟରର ନବମ ଗ୍ରହପତି ହୁଅନ୍ତି, ବୃହସ୍ପତି କେଉଁଠି ଅଛନ୍ତି? ବୃହସ୍ପତି ଚତୁର୍ଥ ଘରେ। ଏବେ ଦଶମ ଘରକୁ ବୃହସ୍ପତି ଦେଖୁଛନ୍ତି। ଦ୍ୱାଦଶ ଘର ଆପଣଙ୍କର ଅଷ୍ଟମ ଘରକୁ ମଧ୍ୟ ବୃହସ୍ପତି ଦେଖୁଛନ୍ତି। ଚତୁର୍ଥ ଭାବରେ ରହି ଗୁରୁ ଦଶମ ଘରକୁ ଦେଖୁଛନ୍ତି, ଅଷ୍ଟମ ଭାବକୁ ଦେଖୁଛନ୍ତି, ଦ୍ୱାଦଶ ଭାବକୁ ଦେଖୁଛନ୍ତି। ତେବେ ଯଦି କହିବି, ନବମର ରାଶିର କର୍ତ୍ତା ବୃହସ୍ପତି ଚତୁର୍ଥ ଘରେ ଅଛନ୍ତି। ଚତୁର୍ଥ ଘର ଏକ ବହୁତ ଭଲ ଘର, ଯାହା ଖୁସିକୁ ପ୍ରତିନିଧିତ୍ୱ କରେ। ଦଶମ ଘର ସହିତ ସମ୍ପର୍କ ସ୍ଥାପନ କରୁଛି। ସପ୍ତମ ଦିଗକୁ ଦେଖିଲେ ଆପଣଙ୍କର ଭାଗ୍ୟ ଭଲ ନୁହେଁ, କିନ୍ତୁ କାରଣ ବୃହସ୍ପତି ଉଚ୍ଚ କେନ୍ଦ୍ର ତ୍ରିକୋଣରେ ଏକ ରାଜଯୋଗ ସୃଷ୍ଟି ହେଉଛି। ଆପଣଙ୍କର ଭାଗ୍ୟ ବହୁତ ଭଲ। ଯେତେବେଳେ ଆପଣଙ୍କର ଭାଗ୍ୟ ଭଲ, ଆପଣଙ୍କୁ ଚିନ୍ତା କରିବା ଉଚିତ ନୁହେଁ। ଆପଣଙ୍କୁ ଏତେ ଚାପ ପକାଇବା ଉଚିତ ନୁହେଁ। ଆପଣ ଯାହା କରିବାକୁ ଚାହୁଁଛନ୍ତି ତାହା ସମ୍ପତ୍ତିରେ ନିବେଶ କରିବା ହେଉ କିମ୍ବା ସୁନା କିମ୍ବା କିଛି ବଡ଼ କରିବା ବିଷୟରେ ଚିନ୍ତା କରିବା, କିଛି ଶୁଭ ଚେଷ୍ଟା କରିବା, କିଛି ଶୁଭ କରିବା, କିଛି ନୂତନ ଆରମ୍ଭ କରିବା, ବୃହସ୍ପତି ଭଲ। ଆପଣଙ୍କର ଭାଗ୍ୟ ବଲ, ଏହା ଆପଣଙ୍କୁ ସମର୍ଥନ କରିବ। ହଁ, ଯଦି ସାଢ଼େ ସାତି ଚାଲିଛି, ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଶନି ଖରାପରେ ଅଛନ୍ତି କିମ୍ବା ଶନିଙ୍କର ସ୍ଥାନ ଭଲ ନାହିଁ, ତେବେ ଆପଣ ଟିକେ ଚିନ୍ତା କରିପାରିବେ। ଶନି ଭଲ ଅଛନ୍ତି କି ନାହିଁ ତାହା ଦେଖିବା ପାଇଁ ଆପଣଙ୍କୁ ଆପଣଙ୍କର ଜନ୍ମ କୁଣ୍ଡଳୀ ଟିକେ ବିଶ୍ଳେଷଣ କରାଇବା ଦରକାର। ଯଦି ଶନି ଖରାପ ଅଛି, ହଁ, ଏଇ କିଛି ସଂଘର୍ଷ ଆପଣଙ୍କ ଜୀବନରେ ସୃଷ୍ଟି ହେବ। ଯେତେବେଳେ କ୍ୟାରିୟରର କଥା ଆସେ, ଏହା ଦଶମର ପ୍ରଭୁ ହୋଇଯାଏ। ଶନି କେଉଁଠାରେ ଅବସ୍ଥିତ? ଏହା ଦ୍ୱାଦଶ ଘରେ ଅଛନ୍ତି। ବର୍ତ୍ତମାନ ଦ୍ୱାଦଶ ଘର ଦ୍ୱାଦଶର ପ୍ରଭୁ ସ୍ଥାନ ନୁହେଁ। ଏ କାରଣ କାହିଁକି ଭଲ ନୁହେଁ ଶୁଣନ୍ତୁ। ଦଶମ ଘର ହେଉଛି କେନ୍ଦ୍ର, ଦ୍ୱାଦଶ ଘର ହେଉଛି ତ୍ରିକ ଭାବ। ଏହା ଏକ ଖରାପ ଘର।
ଏହା ସୂଚିତ କରେ ଯେ ମନ କ୍ୟାରିୟର କିମ୍ବା କର୍ମକ୍ଷେତ୍ର ଉପରେ ଟିକେ ଧ୍ୟାନ ଦେଉନାହିଁ ବା ଆପଣଙ୍କର ମନ ବର୍ତ୍ତମାନ କର୍ମକ୍ଷେତ୍ରରେ, କ୍ୟାରିୟର କ୍ଷେତ୍ରରେ ଅସ୍ଥିର ରହୁଛି। ଏହା ସୂଚାଇ ଦିଏ ଯେ ଜଣେ ବ୍ୟକ୍ତି ତାଙ୍କ କ୍ୟାରିୟର କିମ୍ବା କାର୍ଯ୍ୟ ପରିବେଶକୁ ଉପଭୋଗ କରୁନାହାନ୍ତି। ସେମାନେ ଛାଡ଼ିବାକୁ ଚାହିଁପାରନ୍ତି କିମ୍ବା ସେମାନେ ଦୂରକୁ ଯାଉଛନ୍ତି। ସେମାନେ ନିଜ କାମକୁ ଦୂରକୁ ଯାଇପାରନ୍ତି କିମ୍ବା ସେମାନେ ପରିବର୍ତ୍ତନ, ସ୍ଥାନାନ୍ତର, ପଦୋନ୍ନତି କିମ୍ବା ବର୍ଦ୍ଧିତ ଦାୟିତ୍ୱର ସମ୍ମୁଖୀନ ହୋଇପାରନ୍ତି। କାରଣ ଯେତେବେଳେ ଏହା ଦଶମ ଦ୍ୱାଦଶ ଘରେ ଥାଏ, ଏହା କୌଣସି ନା କୌଣସି ସ୍ଥାନରେ କାମ ଏବଂ କ୍ୟାରିୟରକୁ କ୍ଷତି ପହଞ୍ଚାଏ। ଏହା କିପରି କଷ୍ଟ ଦେଉଛି? ମୁଁ ହଜିଯାଇଥିବା ଅନୁଭବ କରୁଛି, ମୋର ଦାୟିତ୍ୱ ଅଧିକ ହେଉଛି, ମୋର କାମ ଅଧିକ ହେଉଛି, ମୁଁ ବହୁତ ବ୍ୟସ୍ତ ହେଉଛି। ଅର୍ଥାତ୍ ଆପଣ ଏଇଭଳି ଭାବରେ ବ୍ୟସ୍ତତାରେ ହଜିଯାଇପାରନ୍ତି। କିନ୍ତୁ ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଶନି ଗ୍ରହ ଭଲରେ ଅଛନ୍ତି, ତେବେ ତାହା ସମ୍ପୂର୍ଣ୍ଣ ଭିନ୍ନ କଥା। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ରାଜଯୋଗ ଲେଖା ଅଛି, ଯଦି ଆପଣଙ୍କର କୁଣ୍ଡଳୀ ବହୁତ ଭଲ, ତେବେ ଏହି ସମସ୍ତ ସକାରାତ୍ମକ ଚିନ୍ତାଧାରା, ଏସବୁ ନକାରାତ୍ମକ ଜିନିଷ ବହୁତ ପରିମାଣରେ ହ୍ରାସ ପାଏ। ତାପରେ ସେଗୁଡ଼ିକ ଏବଂ ଅନ୍ୟ ପକ୍ଷରେ ଯଦି ଆପଣଙ୍କର କୁଣ୍ଡଳୀ ଖରାପ, ତେବେ ଏହି ଜିନିଷ ଗୁଡ଼ିକ ବହୁତ ବୃଦ୍ଧି ପାଏ। ଦ୍ୱାଦଶ ଘରେ ଏହି ଶନି କେଉଁଠି ନା କେଉଁଠି କିଛି ଅସୁବିଧା ଦେଇଥାଏ, କେଉଁଠି ନା କେଉଁଠି ଏହା କ୍ୟାରିୟରରେ କିଛି ସମସ୍ୟା ଦେବ। ଏହା ପଛକୁ ଯିବାକୁ ଯାଉଛି, ତେଣୁ 27 ଜୁଲାଇ ପରେ କିଛି ପରିବର୍ତ୍ତନ ଆସିବ। ଯଦି ଆପଣ ଏହା ପୂର୍ବରୁ ଦେଖୁଛ, ତେବେ ଅଗଷ୍ଟ ମାସର ଭିଡ଼ିଓ। ତେଣୁ ଗୋଟିଏ କଥା ହେଉଛି ଯେ କେଉଁଠି ନା କେଉଁଠି ଆପଣଙ୍କୁ ଆପଣଙ୍କର କ୍ୟାରିୟରରେ ଟିକେ ଅସୁବିଧା ବା ସମସ୍ୟା ଏବେ ଭୋଗ କରିବାକୁ ପଡ଼ୁଛି। ଉପାୟର କଥା ଆମେ ହେବା, କିନ୍ତୁ ତାହା ପୂର୍ବରୁ ବେପାର ବାଣିଜ୍ୟ ବିଷୟରେ ଟିକେ କଥା ହେବା। ତେବେ ବନ୍ଧୁଗଣ, ଆପଣଙ୍କୁ ନିକଟ ଭବିଷ୍ୟତରେ କିଛି ନୂଆ ଯୋଜନା ଦେଖାଯାଉଛି। ଏହି ମାସ ମଧ୍ୟରେ ସମ୍ଭାବନା ଅଛି। ବିଦେଶ କାମ ପାଇଁ ଆପଣ ଯଦି ଚେଷ୍ଟା କରୁଛନ୍ତି, MS କମ୍ପାନୀରେ କାମ କରିବାକୁ ବହୁତ ଭଲ ହେବ। ଏବଂ ରାଜନୀତିରୁ ଟିକେ ଦୂରେଇ ରୁହନ୍ତୁ, ନିଜେ ରାଜନୀତିରେ ସାମିଲ ହୁଅ ନାହିଁ, ଏହା ମନେ ରଖ। ଏବଂ ଆପଣଙ୍କର କଥା ଉପରେ କିଛି ସଂଯମ ରଖ, ନିୟନ୍ତ୍ରଣ ରଖ। ବ୍ୟବସାୟ ଭଲ ରହିବ। 5 ଅଗଷ୍ଟ ପରେ ଯେତେବେଳେ ବୁଧ ଦଶମ ଘରେ ଦୃଷ୍ଟି ଦେବେ, ଯାହା ବ୍ୟବସାୟରେ ଲାଭ ଆଣିବ, ବୃଦ୍ଧି ଆଣିବ। ବ୍ୟବସାୟରେ ଆପଣଙ୍କୁ ନୂତନ ଧାରଣା ମଧ୍ୟ ମିଳିବ। ତେଣୁ ଆପଣଙ୍କର ବ୍ୟବସାୟ ବହୁତ ଭଲ ଦେଖାଦେଉଛି, ଏଠାରେ କୌଣସି ଅସୁବିଧା ନାହିଁ। ଆପଣ କ'ଣ କରିବା ଉଚିତ? ମେଷ ରାଶି, ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ, ମଙ୍ଗଳଙ୍କର ବୀଜ ମନ୍ତ୍ରକୁ ପାଠ କରନ୍ତୁ। ପ୍ରତିଦିନ 108 ଥର ଓମ୍ କ୍ରାମ୍ କ୍ରିମ୍ କ୍ରୁମ୍ ସହଭମ୍ମାୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ। ଏହା ସହିତ ଯେ ପର୍ଯ୍ୟନ୍ତ ଶନିଙ୍କର ସାଢ଼େ ସାତି ଅଛି, ସେ ପର୍ଯ୍ୟନ୍ତ ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରିବା ଉଚିତ, ଓಂ ପ୍ରାଙ୍ଗ ପ୍ରିଙ୍ଗ ପ୍ରୋଙ୍ଗ ସହ ଶନୀଶ୍ୱରାୟ ନମଃ। ଏବଂ ଉଦୟ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ଆପଣଙ୍କୁ ବିଦ୍ୟା କ୍ଷେତ୍ରରେ ଅନେକ ସଫଳତା ମିଳିବ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ସୁନିଶ୍ଚିତ ରୂପରେ ଜଣାଇବେ ଏବଂ ମୋ ସହିତ ଏଇଭଳି ଭାବରେ ଯୋଡ଼ି ହୋଇ ରହି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ପ୍ରିୟ ମେଷ ରାଶି, ଯଦି ଆପଣ ଆପଣଙ୍କ ରାଶିର ବ୍ରେସଲେଟ୍ ହେଉ ବା ଆପଣଙ୍କ ରାଶିର କ୍ରିଷ୍ଟାଲ ହେଉ ବା ମଙ୍ଗଳଙ୍କର ୟନ୍ତ୍ର, ଶନିଙ୍କର ୟନ୍ତ୍ର, ଗୁରୁଙ୍କର ୟନ୍ତ୍ର ବା କୌଣସି ଶୁଭ କାର୍ଯ୍ୟ ପାଇଁ ୟନ୍ତ୍ର ଆପଣ ଚାହୁଁଛନ୍ତି, ତେବେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ଚାହିଁଲେ ସେଠାରୁ ପରଚେସ୍ କରିପାରିବେ। ରହୁଛି, ଧନ୍ୟବାଦ।